କାମୁଡ଼ି ଦେ।
କାଇଁ ଦଶମ ଲାଗିଛୁ? କାଇଁ ଦଶମ ଲାଗିଛୁ? କାଇଁ ଲାଗିଛୁ ଆ?
ପ୍ଲିଜ ମତେ ଦେଇଦିଅ ନା। ନା, ପ୍ରମିସ କରୁଛୁ କେବେ ବି ଆଉ ଝଗଡ଼ା କରିବୁନି।
ହେଇପାରିବନି, ହେଇପାରିବନି ମାନେ ହେଇପାରିବନି। ଏ ଲୁଡୁ ପାଲି ମୁଁ କାହାରିକୁ ଦେବିନି।
ଏ ବୋଉ।
ଆଗେ ଲୁଡୁ ପାଲିକୁ ଚୁଲିରେ ପୁରେଇବି, ତାପରେ ଯାଇ ଯୋଉ କଥା।
ଏ ବୋଉ, ଏଇ ମୋ କଥା ଟିକେ ମାନ, ଦେ ସେଟା ଚିରିଗଲେ ଆଉ କଣ ଆମେ ଆଣିପାରିବୁ? କେତେ ବଢିଆ।
ଥାଉ ଥାଉ, ତୁ ଆଉ ଏମିତି ସାକୁଲା ସାକୁଲି ମତେ କରନା। କିଛି କାମ ନାହିଁ ତ ବାପ ପୁଅ ସବୁବେଳେ ବସି ଲୁଡୁ ଖେଳିବା ଆରମ୍ଭ କରିଦଉଛୁ ନାଇଁ? ଆଜି ଏ ଲୁଡୁକୁ ପୁରେଇକି ଚୁଲିରେ ପୋଡ଼ିବି, ତାପରେ ଯୋଉ କଥା। ଆରେ ଢିଙ୍କିକି କାଠ ବୋଲି ଭାବିଲଣି କଣ?
ତାଙ୍କ ଲୁଡୁ ପାଲି ତାଙ୍କୁ ଦେଇଦିଅ, ସେ ଆଉ ପାଟିତୁଣ୍ଡ କିଛି କରିବେନି।
ଦେଖ, ଚାଲୁଣି କହୁଛି ଛୁଞ୍ଚିକୁ କହିଲି ଦେବିନି ମାନେ ଦେବିନି।
କେତେ ବଢିଆ ବାଜିଟା ଚାଲିଥିଲା, ସବୁ ଏଇ ଚଣ୍ଡୀ ପାଇଁ। ସବୁ ବଡ ବଡ କରିଦେଲା, ଦୌଡ଼ି ଆସି ବୋଉ ଆଗରେ ଫେରାଦ ହେଇଯାଉଛି। ଖେଳି ତ ଆସେନି, ଏ ବୋଉ ଆଗରେ ଆସିକି ଫେରାଦ ହେଇଯାଉଛି।
କଣ କହିଲୁ? ନା, କଣ କହିଲୁ ତୁ? କଣ କହିଲୁ ତୁ? ଏଇ, ମତେ ଖେଳି ଆସେ ନା? ତତେ ଭାରି ଖେଳି ଆସେ।
ଭାରି ଖେଳ ସବୁଦିନ ବୋଝ ଖାଉଛ ଆଉ।
କି କଳି ହୁଡ଼ି ଇଏ। ଏ ଭଗବାନ, କି କଳି ଉଡ଼ି ହୁଏ। ଏଇ, ତମେ ଏ ପିଲାମାନଙ୍କୁ ସମ୍ଭାଳିଲ, ମୁଁ କିନ୍ତୁ ଲୁଡୁ ପାଲି ଜମା ଦେବି ନାହିଁ।
ମତେ କାହିଁ ଲାଜ ମାଡ଼ିବ? ନା, ମତେ କାହିଁକି ଲାଜ ମାଡ଼ିବ?
ହଁ, କାହିଁକି ଲାଜ ମାଡ଼ିବ? କାହିଁକି ଲାଜ ମାଡ଼ିବ କହିଲୁ? ସବୁଦିନ ତ ସେ ହାରୁଛି, କାହିଁକି ଆଉ ଲାଜ ମାଡ଼ିବ କହିଲୁ?
ହଉ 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 ରେ ପୁଅ, ଦେଖିବା ଖାଲି କାଲି ହଉ। କାଲି ମୁଁ ଯଦି ତୋ କଥା ନ ବୁଝୁଛି।
ହଁ, ସବୁ ଜାଣି ପକେଇବୁ ଆଉ।
ଏ, ଶୁଣ ଶୁଣ।
କଣ?
କାଲି ନୁହେଁ, ଗୋଡେଇ ଗୋଡେଇକା ତୋରି ଦାନକୁ ଆଗ ମାରିବି, ମାରିବି, ମାରିବି।
ଶୁଣୁ।
କଣ?
ମାରିବୁ ନା ମରିକି ପୁଣି ବୋଝ ଖାଇବୁ?
ଦେଖିବା।
ଭୟ, ଏଠି ଠିଆ ଗପୁଛ କଣ?